ଓଡ଼ିଶାର ଗଣପର୍ବ ରଜ ପର୍ବକୁ ନେଇ ଗାଁଠୁ ସହର ଉତ୍ସବ ମୁଖର। ନାନା ପ୍ରକାର ପିଠା ପଣା ସାଙ୍ଗକୁ ରଜ ଦୋଳିର ମଜା ନେଉଛନ୍ତି କିଶୋର କିଶୋରୀ। ଆଜିର ସମୟରେ ଆଧୁନିକତାର ପରିପଟିରେ ଯୁବପିଢ଼ି ଓଡ଼ିଆ ପରମ୍ପରାକୁ ଭୁଲି ଯାଉଥିବା ବେଳେ ବନ୍ଦର ନଗରୀ ପାରାଦୀପରେ ଦେଖିବାକୁ ମିଳିଛି ନିଆରା ଚିତ୍ର। ରଜ ପର୍ବକୁ କିପରି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯିବ, ଏନେଇ ଯୁବପିଢ଼ି ହୋଇପଡ଼ିଛନ୍ତି ତତ୍ପର। ପାରାଦୀପ ବନ୍ଦର ତରଫରୁ ରଜ ପର୍ବକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ପାରାଦୀପ ଗଡ଼ ସମେତ ତାରିଣୀଗଡ଼ା, କଳ୍କୀ ବିହାରର ରଜ ଉତ୍ସବ ପାଲଟିଛି ପ୍ରମୁଖ ଉଦାହରଣ। କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଯୁବତୀ ଓ ମହିଳାମାନଙ୍କୁ ନେଇ ଝୋଟି, ଚିତା, ରଜଦୋଳି ସମେତ ବିଭିନ୍ନ ପ୍ରକାରର ପିଠାପଣାକୁ ନେଇ ଆୟୋଜିତ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚାଲିଛି ପ୍ରତିଯୋଗିତା। ଆଜିର ସମୟରେ ଗ୍ରାମାଞ୍ଚଳରେ ଓଡ଼ିଆ ପରମ୍ପରାର ପ୍ରତିଛବି ଧୀରେ ଧୀରେ ମଳିନ ପଡ଼ିଥିବା ବେଳେ ବନ୍ଦର ନଗରୀ ପାରାଦୀପରେ ଯୁବପିଢ଼ିଙ୍କ ପ୍ରୟାସକୁ ନେଇ ବିଭିନ୍ନ ମହଲ ସ୍ୱାଗତ କରିବା ସହିତ ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ କରିବାକୁ ବଢ଼ାଇଛନ୍ତି ସହାୟତାର ହାତ।
ମୋ ନାଁ ହେଉଛି ଖଲେଶ୍ୱର ସାହୁ, ନୟାଗଡ଼ ଜିଲ୍ଲା କଣ୍ଟିଲୋରୁ ଆସିଅଛି। ଆଜି ଗାଁରେ ଯେଉଁ ପର୍ବଟା ଚାଲିଛି, ଏଇ ସହରରେ ଦେଖିକି ବହୁତ ଖୁସି ଲାଗିଲା। ସେଥିପାଇଁ ଏଇ ଅଞ୍ଚଳର ଭାଇମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। କେମିତି ଏ ପର୍ବ ଆଗକୁ ଯିବ, ଗାଁର ଲୋକ ଆସିକି ସହରରେ ପହଞ୍ଚୁଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା। ଆମେ ନୀଳମାଧବ ପଟରୁ ଦର୍ଶକ ହିସାବରେ ଆସିଛୁ। ସେଠୁ ଦେଖିକି ପ୍ରତ୍ୟେକ ଲୋକ ଭାଇମାନଙ୍କର ସବୁ ଆଗ୍ରହ ଏଠି ଯେତିକି ଅଛି ବହୁତ ଅଛି।
ରୋଜାଲିନ ନାୟକ। ରଜ ମହୋତ୍ସବ ଭଲ ଭାବରେ ପାଳନ ହେଉଛି। ଷ୍ଟଲ୍ ପଡ଼ିଛି, ଦୋକାନ ବଜାର ପଡ଼ିଛି, ଦୋଳି ଲାଗିଛି, ପିଲା ବହୁତ ଏନ୍ଜୟ କରୁଛନ୍ତି, ଆମେ ବି ସବୁ ଏନ୍ଜୟ କରୁଛୁ।
ମୁଁ ସୁବ୍ରତ କୁମାର ମହାନ୍ତି, କଳ୍କୀ ବିହାର ଟ୍ରଷ୍ଟର କ୍ୟାସିୟର ଅଛି। ଆଉ ଆମର ଏଇଟା ଗୋଟେ ନିଆରା ପ୍ରୟାସ ଥିଲା, ପ୍ରଥମ ବାର୍ଷିକ ରଜ ମହୋତ୍ସବ। ଛୋଟିଆ ପ୍ରୋଗ୍ରାମଟା ବି ଆମେ କରିଛୁ। ଆଉ ଆଗାମୀ ଦିନରେ ଏଇ ପ୍ରୋଗ୍ରାମ ବହୁତ ବଡ଼ ଧରଣର ହେବ। ଚେଷ୍ଟା କରିବୁ ଆମେ ବହୁତ ବଡ଼ ଧରଣର ଛୋଟ ଛୁଆଙ୍କର ଖେଳକୁଦ ପାଇଁ ନିଆରା ପ୍ରୟାସ କରିବୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।